ଫ୍ରେଣ୍ଡ, ସ୍ୱାଗତ କରୁଛି ମମ୍ସ ବୁରୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ବି ବହୁତ ଭଲ ଥିବେ। ଏବେ ଆସି ସକାଳ 8ଟା ବାଜିଗଲାଣି, କାହିଁକିନା ସକାଳୁ ଏଇ ଅଫିସ୍ ଯିବା ପାଇଁ ମୁଁ ସବୁ କାମଧନ୍ଦା ସାରି ସାରିଲିଣି। ଏବେ ଯାଉଛି ଛାତରୁ ଫୁଲ ଆଣିବି। ଫୁଲ ଆଣିଲା ପରେ ଗାଧୋଇ ପାଧୋଇ ଠାକୁର ଫାକୁର ପୂଜା ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଦେଖିବା ଆମ ଛାତରେ କ'ଣ କ'ଣ ଫୁଲ ଫୁଟୁଛି, କ'ଣ ନାହିଁ। ଚିକୁ ତ ଆଜି ବହୁତ ସକାଳୁ ଶୋଇକି ଉଠି ଯାଉଛି, 4ଟା ରାତିରୁ ସେ ଶୋଇକି ଉଠିଲାଣି। ଚାଲନ୍ତୁ ଦେଖିବା, ସେ ମା ନେଇକି ତାକୁ ଏବେ ଛାତକୁ ଯାଇଛନ୍ତି। ସେ ଛାତରେ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏପଟେ ବର୍ଷା ପ୍ରବଳ ହେଉଛି, ଯେହେତୁ ଛାତ ସବୁ ଗଦା ହେଇଛି, ମୁଁ ଶୁଖିନି ବି କିଛି। ଚିକୁ, ଚିକୁ, ଚିକୁ। ଆଜ୍ଞା, ଆସ, ଉଠିକି ଆସ ବାବା। ଗୋଟେ ଭୋଲୁ ଏବେ ଶୋଇକି ଉଠିଲା।
ଟାଙ୍ଗିଥିଲ ତମେ, ମଶାରୀ ଟାଙ୍ଗିଥିଲ, ମୁଁ ଭିତରକୁ ଆସିଲି ତ କଥା।
ଏବେ ରେଡ଼ି ହେଇକି ଆସି ସାରିଲେଣି ଠାକୁର ପୂଜା କରିବା ପାଇଁ। ଏବେ ଠାକୁରଙ୍କୁ ପୂଜା କରିନେବି, ତାପରେ କ'ଣ ଜଳଖିଆ ଖାଇଲା ପରେ ରୋଷେଇବାସ ଆରମ୍ଭ ହେବ। ଫାଷ୍ଟ ଚଉରାକୁ ଭଲସେ ପୂଜା କରିନେବି। ଏପଟେ ବାପାଙ୍କ ସମାଧିକୁ ଟିକେ ପୂଜା କରିନେବି। ମୁଁ ଠାକୁର ପୂଜା କରି ଆସିଲା ପରେ, ଚଉରା ପୂଜା ସାରିଲା ପରେ ଚିକୁ ଉଠିଗଲାଣି। ଠାକୁରଙ୍କର ଖାଲି ମୁଁ ଫୁଲ କାଢ଼ି ନେଇଛି, ଠାକୁର ପୂଜା କରିନି। ମା ଛାତକୁ ଯାଇଛନ୍ତି ବେଡ଼ସିଟ୍ ହେରିକା ଶୁଖିବା ପାଇଁ। ଆସିଲା ପରେ ଚିକୁକୁ ଧରିଲା ପରେ ମୁଁ ଠାକୁର ପୂଜା କରିବି।
ରୋଷେଇବାସ ସାରି ଖାଇ ପିଇକି ଶୋଇପଡ଼ିଥିଲି। ଏବେ ସନ୍ଧ୍ୟା ବାଜା, ଧୂପ ଫୂପ ଦେଇ ସାରିକି ଆସିଲା ପରେ ଅଫିସରୁ ଆମେ ଟିକେ ଚାହା ପିଇଲୁ। ଚାହା ପିଇ ବାହାରିଛୁ ଟିକେ ସର୍କସ୍ ଦେଖିବାକୁ ଯିବା ପାଇଁ ରାମ ମନ୍ଦିର। ଚାଲନ୍ତୁ ଦେଖିବା ଆମ ସର୍କସ୍ କ'ଣ କ'ଣ ଦେଖୁଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାହାରେ ଆସିଥିଲୁ ଆମେ ସର୍କସ୍ ଦେଖିବାକୁ ଯିବା ପାଇଁକି, କିନ୍ତୁ ବାହାରେ ବର୍ଷା ହେଉଛି ଯେହେତୁ ଆମେ ଯାଇପାରିଲୁନି। ଭାବିଛୁ କାଲି ଯିବୁ ସର୍କସ୍ ଦେଖିବା ପାଇଁ, ପାଖକୁ ଟିକେ ଯିବୁ, ବୁଲିକି ଟିକେ ଆସିବୁ। ଚାଲନ୍ତୁ ଦେଖିବା ଆମେ ଏବେ କେଉଁଠିକି ଟିକେ ଯିବୁ, ବୁଲିକି ଆସୁଛୁ। ଦେଖ, ଏପଟେ ଏବେ ଚିକୁ ଶୋଇପଡ଼ିଛି। ଏବେ ଦେଖିବା ଭୁଲୁ କ'ଣ କରୁଛି ବାହାରେ। ଏବେ ମୁଁ ବାହାରିକି ରେଡ଼ି ହେଇସାରିଛି ବାହାରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି।
ଏଠି କ'ଣ ନେଇଥିଲ କଣ? ପିଜୁଳି ବାଲା ଗୋଟେ ଫୋନ୍ କରିଦେଲ।
ଦିଅନ୍ତୁ ଜାଗାଟା। 1.5 କିଲୋ କରିଦିଅନ୍ତୁ। ଆମେ ଏବେ ଆସି ପହଞ୍ଚିଯାଇଛୁ 3 ନମ୍ବର ଫିଲ୍ଡରେ, ଏକ୍ଜିବିସନ୍ ପଡ଼ିଆରେ ଏକ ବାଣିଜ୍ୟ ମେଳା ପଡ଼ିଛି। ଚାଲନ୍ତୁ ଦେଖିବା ତାକୁ କ'ଣ କ'ଣ ପଡ଼ିଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଟିକେଟ୍ 30 ଟଙ୍କା ଅଛି କାଉଣ୍ଟର। ଏଇଠି ଏଇଠି। ଗୁଡୁ ବି ଷ୍ଟିକ୍ ଖାଉଛି। ଆମେ ଆସି ଘରେ ପହଞ୍ଚି ଫ୍ରେଶ୍ ହେଇକି ପଳେଇ ଆସିଲେ ରୋଷେଇ କରିବା ପାଇଁ। ଆମେ ଚିଙ୍ଗୁଡ଼ି ମାଛ ଟିକେ ଭାଜିଦେବୁ, ପଖାଳ ଭାତ ଖାଇବୁ। ମାଆଙ୍କର ପୋସ୍ତ ଅଛି, ଜହ୍ନି ଆଳୁ ପୋସ୍ତ ସକାଳେ କରିଥିଲି, ସେ ମା ପୋସ୍ତ ଲାଗି ପଖାଳ ଭାତ ଖାଇଦେବେ।
ଏବେ ଏଠି ମୁଁ ଚିକୁ ଉଠି ସାରିଛି। ଟାଇମ୍ ଅଛି 11:30 ବାଜିଲାଣି। ମୁଁ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାରଣ ଚିକୁ ସେତେବେଳେ ଉଠିଗଲା। ତାକୁ ଧରିକି ଭିଡ଼ିଓ ବନେଇବା ଅସମ୍ଭବ ହେଲା। ଏପଟେ ବାସନ ବି ମାଜିନି। ସକାଳୁ ମୋତେ ଉଠିବାକୁ ପଡ଼ିବ, ତାଙ୍କ ପାଇଁ ଟିଫିନ୍ ବି ବନେଇବା ପାଇଁ ପଡ଼ିବ। ଏଇଠି ମୁଁ ଭିଡ଼ିଓଟିକୁ ରଖିଦେଉଛି, ବେଶୀ ଭିଡ଼ିଓକୁ ଆଉ ଲମ୍ବା କରୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, bye, good night.